ନମସ୍କାର ଆଜ୍ଞା। ଆଜି ଆମେ ଦେଖିବା ବିଭିନ୍ନ ପ୍ରକାର ପରିସଂସ୍ଥା। ବିଭିନ୍ନ ପ୍ରକାର ପରିସଂସ୍ଥା, ତାହେଲେ ପରିସଂସ୍ଥା କେତେ ପ୍ରକାର ଅଛି, କ'ଣ କ'ଣ, ଆଜି ମୁଁ ଆପଣଙ୍କୁ କହିଦେବି, ଭଲସେ କହିବି। ଆପଣ ଆଦୌ ଟେନସନ୍ ନିଅନ୍ତୁନି। ପାଠ ଆଜି ଆପଣ ବହୁତ ଶିଖିବେ ଏଇଠୁ। ପାଠ ମୁଁ ଆପଣଙ୍କୁ ଆଜି କଥା ଦେଉଛି, ଆପଣ ଏଠୁ ବହୁତ ଶିଖିବେ, ବୁଝିଲେ? ଏଇଟା ହେଉଛି +3 ଫାର୍ଷ୍ଟ ସେମିଷ୍ଟର କିମ୍ବା +3 ସେକେଣ୍ଡ ସେମିଷ୍ଟର ପିଲାଙ୍କର EVS compulsory class. ଟିକେ ଆପଣ କଲେଜରେ ବୁଝିବେ, ଏଇଟା ଆପଣଙ୍କର କେଉଁ ସେମିଷ୍ଟର ଅଛି ମୁଁ ତ ଜାଣିନି ନା, ତ ମୁଁ ଖାଲି କ୍ଲାସ୍ କରୁଛି, କିନ୍ତୁ ଆପଣ ଟିକେ ବୁଝିବେ, ବୁଝିକି କ୍ଲାସ୍ କରିବେ, ହେଲା। ଆଉ ହଁ, ପ୍ଲେଲିଷ୍ଟ ଫଲୋ କରୁଛନ୍ତି ତ? ପ୍ଲେଲିଷ୍ଟ ନିହାତି ଫଲୋ କରିବେ। ଯଦି ଆପଣ ପ୍ଲେଲିଷ୍ଟ ନ ଫଲୋ କରୁଛନ୍ତି, ତାହେଲେ ମୁଁ କାହା ପରେ କେଉଁ ଭିଡ଼ିଓ ଅପଲୋଡ଼ କରିବି ଜାଣିପାରିବେନି। ଦେଖନ୍ତୁ ଆଜ୍ଞା, ଏ ଯେଉଁ ଲେଖା ଅଛି ବିଭିନ୍ନ ପ୍ରକାର ପରିସଂସ୍ଥା। ଆଚ୍ଛା, ପରିସଂସ୍ଥା ମାନେ କ'ଣ ଜାଣିଛନ୍ତି? ମୁଁ ଆପଣଙ୍କୁ ଅଲରେଡ଼ି କହିଥିଲି, କିନ୍ତୁ ଆଜି ଆଉ ଥରେ ମଧ୍ୟ ଦେଖନ୍ତୁ କହୁଛି, ପୁରା ଭଲସେ କହିବି, ଟେନସନ୍ ନିଅନ୍ତୁନି। ଦେଖନ୍ତୁ, ଯେଉଁ ପ୍ରକ୍ରିୟା ମାଧ୍ୟମରେ, ଭାବନ୍ତୁ ଗୋଟେ ପ୍ରକ୍ରିୟା ଅଛି, ବୁଝିଲେ? ଗୋଟେ ପ୍ରକ୍ରିୟା ଚାଲିଛି, ଗୋଟେ ପ୍ରୋସେସିଂ ଚାଲିଛି, ହଁ, ତ କାହା କାହା ଭିତରେ ଚାଲିଛି ମଧ୍ୟ ମୁଁ କହିବି, ଟେନସନ୍ ନିଅନ୍ତୁନି। ଯେଉଁ ପ୍ରକ୍ରିୟା ମାଧ୍ୟମରେ ଉଦ୍ଭିଦ, ପ୍ରାଣୀ ଏବଂ ଅପଘଟକମାନଙ୍କ ସହ ଅଜୈବ ଉପାଦାନ ମଧ୍ୟରେ ଭୌତିକ ଏବଂ ରାସାୟନିକ ପ୍ରତିକ୍ରିୟା ସୃଷ୍ଟି ହୋଇଥାଏ, ତାହାକୁ କ'ଣ କହନ୍ତି? ପରିସଂସ୍ଥା କହନ୍ତି। ଆଜ୍ଞା, ମୁଁ ଜାଣିଛି ଆପଣ ବୁଝିପାରୁନଥିବେ, ମୁଁ ଆପଣଙ୍କୁ ଭଲସେ ମଧ୍ୟ ବୁଝେଇବି, ଟେନସନ୍ ନିଅନ୍ତୁନି। ଆଉ ଥରେ ଶୁଣନ୍ତୁ, ମୁଁ ମନକୁ କହୁଛି ଆଜ୍ଞା, କିଛି ଦେଖା ଦେଖି ନାହିଁ, ଯାହା ମୁଣ୍ଡକୁ ଆସିଲା କହୁଛି, ଯେତିକି ମୁଁ ବୁଝିଛି, ଆଗରୁ ଯାହା ପିଲାଙ୍କୁ ପଢ଼େଇକି ମୁଁ ଜାଣିଛି, ଜ୍ଞାନ ଆହରଣ କରିଛି, ସେଇତକ ଆପଣଙ୍କୁ ବାଣ୍ଟୁଛି, ବୁଝିଲେ? ଦେଖନ୍ତୁ, ଆଉ ଥରେ କହୁଛି, ଯେଉଁ ପ୍ରକ୍ରିୟା ମାଧ୍ୟମରେ ଉଦ୍ଭିଦ, ପ୍ରାଣୀ ଏବଂ ଅପଘଟକ ବା ଅଣୁଜୀବମାନଙ୍କ ସହ ଅଜୈବ ଉପାଦାନ ମଧ୍ୟରେ ଭୌତିକ ଏବଂ ରାସାୟନିକ ପ୍ରତିକ୍ରିୟା ସୃଷ୍ଟି ହୋଇଥାଏ, ତାହାକୁ ପରିସଂସ୍ଥା କହନ୍ତି। ତାହେଲେ ଆପଣ ଭାବୁଥିବେ, ସାର୍, ଯେଉଁ ଆପଣ ଯାହା ବି କିଛି କହିଲେ ଟିକେ ଏଲାବୋରେଟ୍ କରନ୍ତୁ, ଟିକେ ଭଲସେ ବୁଝାନ୍ତୁ। ଆରେ, ଏଠି ଉଦ୍ଭିଦ ଅଛି, ଏଠି ପ୍ରାଣୀଟେ ଅଛି, ଆଉ ଏଠି ଅପଘଟକ ବା ଅଣୁଜୀବ ଅଛି। ତିନିଟା ଜିନିଷ ମନେ ରହିଲା, ଉଦ୍ଭିଦ, ପ୍ରାଣୀ ଆଉ ଅଣୁଜୀବ, ଏଠି ତିନି ଜଣ ଅଛନ୍ତି। ହଁ, ଏଇ ଯେଉଁ ତିନି ଜଣ ଅଛନ୍ତି, ଏମାନେ କାହା ହାତରେ ପ୍ରତିକ୍ରିୟା କରୁଛନ୍ତି କହିଲେ? ଏମାନେ ସମସ୍ତେ ଏଠି ଅଜୈବ ଉପାଦାନ ସହ ପ୍ରତିକ୍ରିୟା କରୁଛନ୍ତି। ସେ ଭୌତିକ ପ୍ରତିକ୍ରିୟା କରୁଛନ୍ତି ଆଉ ରାସାୟନିକ ପ୍ରତିକ୍ରିୟା ମଧ୍ୟ କରୁଛନ୍ତି। ତାହେଲେ ଅଜୈବ ଉପାଦାନ ମାନେ କ'ଣ? ଜଳ, ବାୟୁ, ଖଣିଜ ଲବଣ, ମୃତ୍ତିକା, ଏରା ହେଉଛି ଗୋଟେ ଗୋଟେ ଅଜୈବ ଉପାଦାନ। ଅର୍ଥାତ୍ ଏମାନେ ସମସ୍ତେ ବଞ୍ଚିବା ପାଇଁ ଏଇ ଅଜୈବ ଉପାଦାନ ନିହାତି ଆବଶ୍ୟକ କରୁଛନ୍ତି। ଓବିୟସଲି ଆପଣ ଭାବନ୍ତୁ, ହେଲେ ଗୋଟେ ଉଦ୍ଭିଦ, ସେ ହେଲେ ଜଳ, ବାୟୁ, ଖଣିଜ ଲବଣ, ମୃତ୍ତିକା ଯଦି ନ ପାଇବ, ତାହେଲେ ସେ ବଞ୍ଚିପାରିବ? ବଞ୍ଚିପାରିବନି। ଗୋଟେ ପ୍ରାଣୀ ସେମିତି ଜଳ, ବାୟୁ, ଖଣିଜ ଲବଣ, ମୃତ୍ତିକା ନ ପାଇବ, ସେ କ'ଣ ବଞ୍ଚିପାରିବ? ବଞ୍ଚିପାରିବନି। ଠିକ୍ ସେମିତି ଅଣୁଜୀବ, ଅଣୁଜୀବ ବି ବଞ୍ଚିପାରିବ କି? ହଁ, ଅବଶ୍ୟ ଅଣୁଜୀବ ସବୁଆଡ଼େ ଅଛି, କିଛି କଥା ନାହିଁ, କିନ୍ତୁ ସବୁଆଡ଼େ ଅଛି ଯେ ଗୋଟେ ସ୍ଥାନକାଳ ପାତ୍ର ଅଛି ନା ନାହିଁ? ଆରେ, ସ୍ଥାନକାଳ ପାତ୍ର ପୁଣି ଅଛି ନା ନାହିଁ? ଯେମିତି ଆପଣଙ୍କୁ ମୁଁ କହିଲି, ଜଳରେ ଅଛି, ବାୟୁରେ ଅଛି, କି ନହେଲେ ଖଣିଜ ଲବଣ, କି ନହେଲେ ମୃତ୍ତିକା, ତ କେଉଁଠି ତ ପୁଣି ସେ ରହୁଛି ନା। ଯଦି ଏଇସବୁ କିଛି ରହିବନି, ତାହେଲେ ଅଣୁଜୀବ ମଧ୍ୟ କେଉଁଠି ରହିବ? ହଁ, ଆପଣ ଭାବିଲେ ବୁଝିପାରୁଛନ୍ତି ତ? ତେଣୁକରି ଆଜ୍ଞା, ଏମାନେ ସମସ୍ତେ ଯେମିତି ଉଦ୍ଭିଦ, ପ୍ରାଣୀ, ଅଣୁଜୀବ, ଏମାନେ ସମସ୍ତେ କାହା ସହ ପ୍ରତିକ୍ରିୟା ସୃଷ୍ଟି କରିଥାନ୍ତି ନା ଅଜୈବ ଉପାଦାନ ସହ ଗୋଟେ ପ୍ରତିକ୍ରିୟା ସୃଷ୍ଟି କରିଥାନ୍ତି, ବୁଝିଲେ? ଆଉ ଏଇ ଯେଉଁ ପ୍ରକ୍ରିୟା, ଟୋଟାଲ ପ୍ରକ୍ରିୟାଟାକୁ କହନ୍ତି, କ'ଣ କହନ୍ତି? ପରିସଂସ୍ଥା କହନ୍ତି। ବୁଝା ପଡ଼ିଗଲା? ପୁରା କନସେପ୍ଟ କ୍ଲିଅର୍ ହେଇଗଲା। ମୁଁ ଆପଣଙ୍କୁ ମଧ୍ୟ କହିଥିଲି ପରିସଂସ୍ଥାରେ ଖାସ କରି କେତେଟା ଉପାଦାନ ଅଛନ୍ତି କହିଥିଲି। କ'ଣ କହିଥିଲି? ହଁ, ଗୋଟେ ଜୈବ ଉପାଦାନ ଆଉ ଗୋଟେ ଅଜୈବ ଉପାଦାନ, ବୁଝିଲେ? ଅଜୈବ ଉପାଦାନ କଥା ତ ଆପଣ ଜାଣିଗଲେ, ଜଳବାୟୁ, ଖଣିଜ ଲବଣ, ମୃତ୍ତିକା, ଏଇଟା ହେଉଛି ଅଜୈବ ଉପାଦାନ। ଜୈବ ଉପାଦାନ ଯେମିତି କ'ଣ କ'ଣ? ହଁ, ଉତ୍ପାଦକ, ଭକ୍ଷକ ଆଉ ଗୋଟେ ଅପଘଟକ, ଏମାନେ ହେଉଛନ୍ତି ଜୈବ ଉପାଦାନ, ବୁଝିପାରୁଛନ୍ତି ତ? ପୁଣି ଆପଣ ଦେଖନ୍ତୁ, ଉତ୍ପାଦକ ମାନେ ଉଦ୍ଭିଦ, ଉଦ୍ଭିଦ ଯେତେ ସବୁ ଅଛନ୍ତି ସେମାନେ ହେଉଛନ୍ତି ଉତ୍ପାଦକ। ଆଉ ଭକ୍ଷକ ମାନେ, ଭକ୍ଷକ ଆଜ୍ଞା ଆପଣଙ୍କୁ ତାକୁ ଡିଭାଇଡ଼ ହେଇଛି, ଯେମିତି ପ୍ରାଥମିକ ଭକ୍ଷକ, ଦ୍ୱିତୀୟକ ଭକ୍ଷକ, ତୃତୀୟକ ଭକ୍ଷକ, ତାପରେ ଶୀର୍ଷ ଭକ୍ଷକ, ଏମିତି ଡିଭାଇଡ଼ ହେଇଛି, ବୁଝିଲେ? ତାପରେ ଆସିଲା ଅପଘଟକ। ଅଲରେଡ଼ି କୁହାହେଇଛି, ଏଇ କ୍ଲାସ୍ ଚେକ୍ କରନ୍ତୁ, ପ୍ଲେଲିଷ୍ଟ ଚେକ୍ କରନ୍ତୁ, ପାଇଯିବେ, ହେଲା। ଦେଖନ୍ତୁ, ଆଜି ଆମେ ଦେଖିବା ବିଭିନ୍ନ ପ୍ରକାର ପରିସଂସ୍ଥା। ତାହେଲେ ବିଭିନ୍ନ ପ୍ରକାର ପରିସଂସ୍ଥା ଏମିତି କ'ଣ? ଆପଣଙ୍କୁ ଅଲରେଡ଼ି ମୁଁ ପଢ଼େଇଥିଲି ପରିସ୍ଥାନ ପରିସଂସ୍ଥା। ପରିସ୍ଥାନ ମାନେ ଗୋଟେ ସ୍ଥାନର ଚାରିପାଖକୁ କହନ୍ତି ପରିସ୍ଥାନ। ଗୋଟେ ସ୍ଥାନର ଚାରିପଟେ ଯାହା ଅଛି ତାକୁ ଯଦି ଆମେ ସବୁଯାକ ମିଶାଇ ଦେବା, ସେ ପରିବେଶକୁ ମିଶାଇବା, ତାକୁ କହନ୍ତି ପରିସ୍ଥାନ। କିନ୍ତୁ ପରିସଂସ୍ଥା ଟୋଟାଲ ଉପରେ ଯେଉଁ ବଞ୍ଚିବାର ଯେଉଁ ମାନେ କୌଶଳ ସବୁକିଛି ଆଜ୍ଞା ସେ ପରିସଂସ୍ଥା ଉପରେ ଡିପେଣ୍ଡେଣ୍ଟ, ବୁଝିଲେ?
ବଞ୍ଚିବା ପାଇଁ ଆଜ୍ଞା ଆପଣ ଏଠି ଉଦ୍ଭିଦ ଉପରେ ଡିପେଣ୍ଡ କରୁଛନ୍ତି, ପ୍ରାଣୀ ଉପରେ ଡିପେଣ୍ଡ କରୁଛନ୍ତି, ଜଳ, ବାୟୁ, ଖଣିଜ ଲବଣ, ମୃତ୍ତିକା ସବୁ ଉପରେ ଡିପେଣ୍ଡ କରୁଛନ୍ତି। ତ ସେଇ ଯେଉଁ ପ୍ରକ୍ରିୟା ସେଇଟା ହେଉଛି ପରିସଂସ୍ଥାର ପ୍ରକ୍ରିୟା। କିନ୍ତୁ ପରିସ୍ଥାନ ଆପଣ ଏଇଠି ରହୁଛନ୍ତି, ହାବିଟାଟ୍ ଯାହାକୁ କହୁଛନ୍ତି, ଆପଣଙ୍କ ଘରେ ରହୁଛନ୍ତି, ଆପଣଙ୍କ ଘର ଚାରିପାଖେ ଗୋଟେ ବଢ଼ିଆ ବଢ଼ିଆ ଗଛ ମଧ୍ୟ ଅଛି, ଏଇଟା ହେଉଛି ପରିସ୍ଥାନ। ବୁଝିଲେ ଏଠି? ତ ଆଜ୍ଞା ଦେଖନ୍ତୁ, ଏଇ ଯେଉଁ ସେ କହୁଛି ବିଭିନ୍ନ ପ୍ରକାର ପରିସଂସ୍ଥା, ବୁଝିଲେ? ତାହେଲେ ପରିସ୍ଥାନ ଅନୁସାରେ ଏଠି ପରିସଂସ୍ଥା ହେବ ନା ହେବନି? ଆରେ ପରିସ୍ଥାନ ଅନୁସାରେ ପରିସଂସ୍ଥା ହେବ ନା ହେବନି? ହେଲେ ମୁଁ କହିବି ହେଲେ ପୋଖରୀ କଥା ମୁଁ କହିବି। ପୋଖରୀରେ ଆଜ୍ଞା କେଉଁମାନେ ବସବାସ କରୁଛନ୍ତି କହିଲେ? ପୋଖରୀରେ କେଉଁମାନେ ବସବାସ କରୁଛନ୍ତି? ଓବିୟସଲି ଜଳଚଳ ପ୍ରାଣୀମାନେ ବସବାସ କରୁଛନ୍ତି ନା। ହେଁ, ତାହେଲେ ସେମାନଙ୍କର ପରିସଂସ୍ଥା ଅଲଗା, ସ୍ଥଳ ଭାଗରେ ଯେଉଁମାନେ ବସବାସ କରୁଛନ୍ତି ସେମାନଙ୍କର ମଧ୍ୟ ପରିସଂସ୍ଥା ଅଲଗା, ସମସ୍ତର ଆଜ୍ଞା ପରିସଂସ୍ଥା ଅଲଗା। ଯେହେତୁ ଏଠି ପରିସ୍ଥାନ ଭିତ୍ତିରେ ଏଇଠି କ'ଣ କରୁଛନ୍ତି ନା ପ୍ରାଣୀମାନେ ବସବାସ କରୁଛନ୍ତି। ବୁଝିପାରୁଛନ୍ତି ତ? ଆରେ ବୁଝିପାରୁଛନ୍ତି ମୋ କଥା? ହଁ, ଦେଖନ୍ତୁ ଲେଖା ହେଇଛି ଏଠି, ଦେଖନ୍ତୁ ଭଲସେ ଦେଖନ୍ତୁ। ପରିବେଶ ଅନୁଯାୟୀ ବିଭିନ୍ନ ପ୍ରକାର ପରିସଂସ୍ଥା ଦେଖାଯାଏ। ଯେମିତି ଆପଣ ଦେଖନ୍ତୁ ସମୁଦ୍ର ପରିସଂସ୍ଥା ଅଛି, ହ୍ରଦ ପରିସଂସ୍ଥା ଅଛି, ତାପରେ ନଦୀ ପରିସଂସ୍ଥା ଅଛି, ନାଳ ପରିସଂସ୍ଥା, ପୁଷ୍କରିଣୀ ଅଛି, ଗାଡ଼ିଆ ଅଛି। ତାପରେ ଏସବୁ ଗୋଟେ ଗୋଟେ ମାନେ ଏଇଟାକୁ କ'ଣ, ଗୋଟେ ଗୋଟେ ଜଳ ପରିସଂସ୍ଥା ନା? ଆରେ ଏଇଟା ଗୋଟେ ଗୋଟେ ଜଳ ପରିସଂସ୍ଥା ନା। ସେମିତି ସ୍ଥଳ ପରିସଂସ୍ଥା ମଧ୍ୟ ଅଛି। ଯେମିତି ଆପଣ ଦେଖନ୍ତୁ ତୃଣଭୂମି ଅଛି, କୃଷି କ୍ଷେତ୍ର ଅଛି, ଜଙ୍ଗଲ ଅଛି, ମରୁଭୂମି ଅଛି। ଆରେ ମରୁଭୂମିରେ ଯେଉଁମାନେ ରହୁଛନ୍ତି ସେମାନଙ୍କ ଜଙ୍ଗଲରେ ରହୁଛନ୍ତି? ବାଘ ହେଲେ ମୁଁ କହିବି, ବାଘ କ'ଣ ମରୁଭୂମିରେ ରହିବ କି ନା ଓଟ ଆସିକି ଜଙ୍ଗଲରେ ରହିବ? ଆରେ ଏମିତି ହେବନି ନା। ବୁଝିପାରୁଛନ୍ତି ତ? ହଁ, ଠିକ୍ ସେମିତି କୃଷି କ୍ଷେତ୍ରରେ ଯେଉଁମାନେ ରହୁଛନ୍ତି ସେମାନଙ୍କ ତୃଣଭୂମିରେ ରହୁଛନ୍ତି ଘର କରିକି, କିମ୍ବା ସେଇଠି ପୁରା ବସତି ସ୍ଥାପନ କରି ରହୁଛନ୍ତି କି? ଏମିତି ହେବନି ନା। କିନ୍ତୁ ଦେଖନ୍ତୁ ଏଇ ଯେଉଁ ଜଳ କଥା ଆମେ ଦେଖିବା ନା ଆଜ୍ଞା, ଏଇଟା ଖାସ କରି ଦେଖନ୍ତୁ, ଏଇଟା ଖାସ କରି ଦୁଇଟା ଭେଦରେ ଡିଭାଇଡ଼ ହେଇଛି ଜଳ ପରିସଂସ୍ଥାଟା। ଗୋଟେ ହେଉଛି ମଧୁର ଜଳ ପରିସଂସ୍ଥା, ଆଉ ଗୋଟେ ଲୁଣି ଜଳ ପରିସଂସ୍ଥା। ଆମେ ମଧ୍ୟ ଆଗକୁ ପଢ଼ିବା। କିନ୍ତୁ ଦେଖନ୍ତୁ ମୁଁ ଆପଣଙ୍କୁ ଓଭରାଲି କହିଦେଉଛି, ସବୁଥିରେ ଆଜ୍ଞା କମନ୍ ଅଛି। ଯେତେ ବି ଆଜ୍ଞା ପରିସଂସ୍ଥା ଅଛି ନା, ଆପଣ ଭାବନ୍ତୁ ସମୁଦ୍ର ହେଉ, ହ୍ରଦ ହେଉ, ନଦୀ ନାଳ, ତାପରେ ସେମିତି ସ୍ଥଳ ପରିସଂସ୍ଥାରେ ତୃଣଭୂମି ଭାବନ୍ତୁ, କି ନହେଲେ ଜଙ୍ଗଲ ହେଉ, କି ନହେଲେ ମରୁଭୂମି ହେଉ, ଯାହା ବି କିଛି ହେଉଛି ହେଉ, ସବୁଥିରେ କ'ଣ କମନ୍ କହିଲେ? ସବୁଥିରେ ଆଜ୍ଞା ମନେ ରଖିବେ ଅଜୈବ ଉପାଦାନ ହେଉଛି କମନ୍। ମୁଁ ବା ଆପଣଙ୍କୁ କହିଲି ପରିସଂସ୍ଥାରେ ଯୋଡ଼େ ଉପାଦାନ ଅଛି, କହିଛି ନା କହିନି? କହିଛି ଟି। ପରିସଂସ୍ଥାରେ କେତେଟା ଉପାଦାନ ଅଛି? ଦୁଇଟା ଅଛି। କ'ଣ କ'ଣ? ଗୋଟେ ହେଉଛି ଅଜୈବ ଉପାଦାନ, ଆଉ ଗୋଟେ ଜୈବ ଉପାଦାନ। ଏ ଶୁଣ, ଆଚ୍ଛା ଅଜୈବ ଉପାଦାନ ଆଜ୍ଞା ସବୁଥିରେ କମନ୍। ଆରେ ବଞ୍ଚିବା ପାଇଁ ସମସ୍ତଙ୍କୁ ବାୟୁ ଦରକାର, ଜଳ ଦରକାର, ମୃତ୍ତିକା ଦରକାର, ସମସ୍ତଙ୍କୁ ଦରକାର। ଏ ଶୁଣ, ତାହେଲେ ଆଜ୍ଞା ଏଇଟା କେଉଁଠି ନା କେଉଁଠି ସମସ୍ତଙ୍କ ପାଇଁ ଆବଶ୍ୟକ ନିହାତି। ଯେତେ ବି ପରିସଂସ୍ଥାରେ ଜୀବ ଅଛନ୍ତି ସମସ୍ତଙ୍କ ପାଇଁ କ'ଣ ଆବଶ୍ୟକ ନା ଅଜୈବ ଉପାଦାନ ଆଜ୍ଞା ନିହାତି ଆବଶ୍ୟକ। ବୁଝିପାରୁଛନ୍ତି ତ? ତାହେଲେ ଜୈବ ଉପାଦାନରେ କେମିତି କ'ଣ ହେଉଛି? ଜଣେ ତ ପୁଣି ଜଣକୁ ଖାଇବ ନା, ନ ଖାଇଲେ କେମିତି ବଞ୍ଚିବ? ଆରେ ଆପଣ ଜାଣିଛନ୍ତି, ଯଦି ହେଲେ ଆପଣ ଗୋଟେ ଜିନିଷ ନ ଖାଇବେ, ହଁ, ତାହେଲେ ଆପଣ ବଞ୍ଚିପାରିବେ କି? ବଞ୍ଚିପାରିବେନି। ଠିକ୍ ସେମିତି ଜୈବ ଉପାଦାନରେ ଖାସ କରି ଯେଉଁ ଖିଆଖି ଯେଉଁ ସମ୍ପର୍କ ନା, ସେଇ ଖିଆଖି ସମ୍ପର୍କଟା ଥାଏ କେଉଁଠି? ଜୈବ ଉପାଦାନରେ। ଦେଖନ୍ତୁ ମୁଁ ଆପଣଙ୍କୁ ଦେଖାଉଛି, ଭଲସେ ଦେଖିଲେ ଆପଣ ଜାଣିପାରିବେ। ଗୋଟେ ଏକ୍ଜାମ୍ପଲ୍ ଦେଉଛି ହେଲା। ସପୋଜ୍ ହେଲେ ମୁଁ କହିବି ପୁଷ୍କରିଣୀ ପରିସଂସ୍ଥା, ଏ ଗୋଟାକୁ ଆପଣ ଦେଖନ୍ତୁ, ତାପରେ ଆପଣ ଆରାମସେ ବୁଝିପାରିବେ। ଦେଖନ୍ତୁ, ପୁଷ୍କରିଣୀ ଗୋଟିଏ ସ୍ୱୟଂଚାଳିତ ଓ ସ୍ୱୟଂ ସମ୍ପୂର୍ଣ୍ଣ ମଧୁର ଜଳ ବିଶିଷ୍ଟ ପରିସଂସ୍ଥା, ଆପଣ ଜାଣିଛନ୍ତି। ଠିକ୍ ନା? ପୋଖରୀ ପରିସଂସ୍ଥା। ତାହେଲେ ପୋଖରୀରେ ଆଜ୍ଞା କେଉଁ କେଉଁମାନେ ରହୁଛନ୍ତି? କେଉଁ କେଉଁମାନେ ରହୁଛନ୍ତି? ଓବିୟସଲି ଦଳ ଫଳ ସବୁ ନାହାନ୍ତି ପୋଖରୀରେ? ସେମିତି ମାଛ ଫାଛ ରହୁନାହାନ୍ତି? ଦଳ ଅଛି, ମାଛ ଅଛି, ଶିଉଳି ମଧ୍ୟ ଅଛି। ବୁଝିପାରୁଛନ୍ତି ତ? ତାହେଲେ ଦେଖନ୍ତୁ, ଭଲସେ ଦେଖନ୍ତୁ। ଯଦି ଆମେ ପରିସଂସ୍ଥା କଥା ଆଜ୍ଞା ଦେଖିବା, ପୁଷ୍କରିଣୀ ପରିସଂସ୍ଥା ଦେଖନ୍ତୁ, ଅଜୈବ ଉପାଦାନ ଆଉ ଗୋଟେ ଜୈବ ଉପାଦାନ, ଏସବୁ ଜୈବ ଉପାଦାନ, ବୁଝିଲେ? ତାହେଲେ ଅଜୈବ ଉପାଦାନ କଥା ଦେଖନ୍ତୁ, ମୁଁ ଆପଣଙ୍କୁ ଟିକେ ରିଡ଼ିଂ କରିକି ଶୁଣୁଛି। ଦେଖନ୍ତୁ, ବିଭିନ୍ନ ପ୍ରକାର ଗ୍ୟାସୀୟ ପଦାର୍ଥ ଯଥା ଅଙ୍ଗାରକାମ୍ଳ, ଅମ୍ଳଜାନ ଆଦି ଜଳରେ ଦ୍ରବୀଭୂତ ହୋଇ ରହିଥାଏ। ଯବକ୍ଷାରଜାନ, ଫସ୍ଫରସ୍, ସଲଫର, କ୍ୟାଲସିୟମ, ମ୍ୟାଗ୍ନେସିୟମ ଆଦି ଖଣିଜ ପଦାର୍ଥ ପୁଷ୍କରିଣୀରେ ମଧ୍ୟ ରହିଥାଏ। ବାୟୁ, ଜଳ, ଶକ୍ତି ଆଦି ଆବଶ୍ୟକ ଅନୁଯାୟୀ ପୁଷ୍କରିଣୀ ମଧ୍ୟ ଧାରଣ କରିଥାଏ। ତ ସୌରଶକ୍ତି ଏହାକୁ ବିଶେଷ ଭାବରେ ନିୟନ୍ତ୍ରିତ କରିଥାଏ। ତ ବୁଝିପାରିଲେ ଏଠି? ଆଉ ନିମ୍ନ ଅଂଶରେ ଯେଉଁ କାଦୁଅ ଅଛି ନା, ସେ ମଧ୍ୟ ଗୋଟେ ଅଜୈବ ଉପାଦାନ। ଅର୍ଥାତ୍ ଏଇସବୁକୁ ନେଇକି ଖାସ କରି ପ୍ରାଣୀମାନେ ବଞ୍ଚିଛନ୍ତି। ଏଇ ଅଜୈବ ଉପାଦାନକୁ ନେଇକି ଆଜ୍ଞା ପ୍ରାଣୀମାନେ ବଞ୍ଚିଛନ୍ତି। ତାହେଲେ ଯେଉଁମାନେ ବଞ୍ଚିକି ପୁଣି ତାଙ୍କ ତାଙ୍କ ଭିତରେ ଖିଆଖି ଯେଉଁ ସମ୍ପର୍କ ସ୍ଥାପନ କରୁଛନ୍ତି, ହଁ, ସେମାନେ ଯେଉଁ ଉପାଦାନ ଯାଉଛନ୍ତି ସେଇଟା ହେଉଛି ଜୈବ ଉପାଦାନ। ଦେଖନ୍ତୁ, ତାହେଲେ ଜୈବ ଉପାଦାନରେ କେଉଁ କେଉଁମାନେ ଯାଉଛନ୍ତି? ଉତ୍ପାଦକ ଦେଖିବା। ଖାସ କରି ପୁଷ୍କରିଣୀ ପରିସଂସ୍ଥାର ଉତ୍ପାଦକ କିଏ ହେଇଥିବେ ଆପଣ ଭାବିଲେ? ଆରେ ଉତ୍ପାଦକ ମାନେ ସେ ଏଇଠି ଖାସ କରି ଉଦ୍ଭିଦ ଯେତେ ସବୁ ଅଛନ୍ତି ନା, ସେମାନେ ହେଉଛନ୍ତି ଉତ୍ପାଦକ। ତାହେଲେ ପୋଖରୀରେ କ'ଣ ଗଛ ଅଛି? ଓବିୟସଲି ଗଛ ଅଛି। ଆରେ ଜଳଜ ଉଦ୍ଭିଦ ନାହାନ୍ତି? ଶିଉଳି କଥା ଆପଣ ଦେଖନ୍ତୁ, ଶିଉଳି ମଧ୍ୟ ଗୋଟେ ଗଛ ନା, ଗୋଟେ ଶୈବାଳ ନା ସେଇଟା? ଆରେ ବୁଝିପାରୁଛନ୍ତି ତ? ସିଏ ମଧ୍ୟ ଗୋଟେ ଜୀବ ଉତ୍ପାଦକରେ। ଯାହାର ଆଜ୍ଞା ମନେ ରଖିଥାନ୍ତୁ, ଯାହାର ଏଠି ମାନେ ଗୋଟେ ଥିବ କ'ଣ କହିଲେ ହରିତ ଲବକ ଥିବ, ଯିଏ ଖାସ କରି ଏଠି ସୂର୍ଯ୍ୟକିରଣ, ଅଙ୍ଗାରକାମ୍ଳ ଆଉ ଜଳ ଏଇ ତିନିଟାକୁ ମିଶେଇକି ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ଯିଏ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରେ, ହଁ, ସିଏ ଆଜ୍ଞା ହେଉଛି କ'ଣ? ଉତ୍ପାଦକ। ମନେ ରଖିଥାନ୍ତୁ, ସିଏ ହେଉଛି ସ୍ୱଭୋଜୀ ଆଉ ସିଏ ହେଉଛି ଉତ୍ପାଦକ। କ୍ଲିଅର? ଦେଖନ୍ତୁ ବୁଝାଇ ଦେଉଛି। ଉତ୍ପାଦକତା ଦେଖିବା। ପୁଷ୍କରିଣୀ ମଧ୍ୟରେ ସ୍ଥିତ ସମସ୍ତ ପ୍ରକାର ଜଳଜ ଉଦ୍ଭିଦ ଉତ୍ପାଦକ ରୂପେ କାର୍ଯ୍ୟ କରିଥାନ୍ତି। କ୍ଲିଅର? ଏମାନେ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ବା ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ସୌରଶକ୍ତିକୁ ଖାଦ୍ୟ ପ୍ରସ୍ତୁତିରେ ବିନିଯୋଗ କରିଥାନ୍ତି। ଜଳ ନିମଜ୍ଜିତ ଉଦ୍ଭିଦଠାରୁ ଆରମ୍ଭ କରି ଭାସମାନ କ୍ଷୁଦ୍ରାତି କ୍ଷୁଦ୍ର ଏକକୋଷୀ ଶୈବାଳ ପୁଷ୍କରିଣୀରେ ପ୍ରାଥମିକ ଉତ୍ପାଦର କାର୍ଯ୍ୟ କରିଥାନ୍ତି। ବୁଝିଲେ ଆଜ୍ଞା? ଉତ୍ପାଦକ ଗଲା, ତାପରେ ଆସିଲା ଭକ୍ଷକ। ଭକ୍ଷକ ମାନେ କ'ଣ? ଯେ ଉତ୍ପାଦକ ଠାରୁ ଖାଦ୍ୟ ଗ୍ରହଣ କରିଥାନ୍ତି। ବୁଝିପାରୁଛନ୍ତି ତ? ପୋଖରୀ କଥା ଆଜ୍ଞା, ଏଠି ପୋଖରୀ କଥା କୁହାହେଉଛି। ସ୍ଥଳ ଭାଗରେ ଆଜ୍ଞା ଉତ୍ପାଦକର ସଂଖ୍ୟା ଟିକେ ଅଧିକ ଥାଏ, ଯେମିତି ପ୍ରାଥମିକ, ଦ୍ୱିତୀୟକ, ତୃତୀୟକ ଏମିତି ଥାଏ। କିନ୍ତୁ ପୋଖରୀଟା ବା ଏଇଟା ଛୋଟ ପରିବେଶଟା, ପାଣିଆ ପାଣିଆ ପରିବେଶ, ବୁଝିପାରୁଛନ୍ତି? ଦେଖିବା ଟିକେ ବର୍ତ୍ତମାନ କେମିତି କ'ଣ ଅଛି ଭକ୍ଷକ କଥା ଦେଖନ୍ତୁ। ତ ଏଠି ଜଳଜ କୀଟପତଙ୍ଗ, ସେମିତି ଛୋଟ ଛୋଟ ମାଛ ଆଦି ପୁଷ୍କରିଣୀର ପ୍ରାଥମିକ ଭକ୍ଷକ ଅଛନ୍ତି ଆଜ୍ଞା, ଅଛନ୍ତି। ଏଠି ପ୍ରାଥମିକ ଭକ୍ଷକ ଦେଖନ୍ତୁ, ମାନେ ଏମାନେ ଖାସ କରି ଡାଇରେକ୍ଟ କାହାକୁ ଖାଇବେ ନା ଉତ୍ପାଦକକୁ ଖାଇବେ, ବୁଝିଲେ? ସେମିତି ପୁଷ୍କରିଣୀରେ ଥିବା ବଡ଼ ବଡ଼ ମାଛ, ସାପ ଆଉ ଅନ୍ୟାନ୍ୟ ମାଂସାଶୀ ପ୍ରାଣୀ ଛୋଟ ପୋକ, ତାପରେ କୀଟପତଙ୍ଗ ଆଉ ଛୋଟ ମାଛମାନଙ୍କୁ ଖାଇଥାନ୍ତି। ବୁଝନ୍ତୁ ଆଜ୍ଞା, ବୁଝନ୍ତୁ, ଭଲସେ ବୁଝନ୍ତୁ। ଏ ଯେଉଁ ପ୍ରାଥମିକ ଭକ୍ଷକରେ କ'ଣ ଗଲା ନା ଛୋଟ ମାଛ ଗଲା, ତାପରେ ଜଳଜ କୀଟପତଙ୍ଗ ଗଲା। ଏମାନଙ୍କୁ ଆଜ୍ଞା ଯିଏ ଖାଇବ, ଏମାନେ ଯେହେତୁ ପ୍ରାଥମିକ ଭକ୍ଷକ, ଏମାନଙ୍କୁ ଯିଏ ଖାଇବ ସିଏ ହେଉଛନ୍ତି କ'ଣ? ଦ୍ୱିତୀୟକ ଭକ୍ଷକ, ବୁଝିଲେ? ଆଉ ସେଇ ଦ୍ୱିତୀୟକ ଭକ୍ଷକ ହିଁ ହେଉଛି ଶୀର୍ଷ ଭକ୍ଷକ। ଦେଖନ୍ତୁ ଲେଖା ହେଇଛି, ଏମାନେ ଜଳ ପରିସଂସ୍ଥାର ଶୀର୍ଷ ଭକ୍ଷକ, ବୁଝିଲେ? ଏଠି ସିଏ ହେଉଛନ୍ତି ଶୀର୍ଷ ଭକ୍ଷକ। କାହିଁକିନା ପୋଖରୀ ପା ମୁଁ ଆପଣଙ୍କୁ କହିଲି ଛୋଟ ଇଏଟା, ସ୍ଥଳରେ କ'ଣ ପ୍ରାଥମିକ, ଦ୍ୱିତୀୟକ, ତୃତୀୟକ, ଶୀର୍ଷ ଏମିତି ଅଛନ୍ତି। ପୋଖରୀ, ଏବେ ପୋଖରୀ କଥା ମୁଁ ପା କହୁଛି, ପାଣିଆ ପାଣିଆ ପରିବେଶ ପୁରା, ବୁଝିପାରୁଛନ୍ତି ତ? ହଁ, ତାହେଲେ ଦେଖନ୍ତୁ ଏଠି ବଡ଼ ବଡ଼ ମାଛ, ସାପ ଆଉ ଅନ୍ୟାନ୍ୟ ଯେଉଁ ମାଂସାଶୀ ପ୍ରାଣୀ କାହାକୁ ଖାଇବେ? ହଁ, ପ୍ରାଥମିକ ଭକ୍ଷକମାନଙ୍କୁ ଖାଇବେ ନା, ଯେମିତିକି ଛୋଟ ଛୋଟ ପୋକଙ୍କୁ ଖାଇବେ, କୀଟପତଙ୍ଗଙ୍କୁ ଖାଇବେ, ଛୋଟ ଛୋଟ ମାଛମାନଙ୍କୁ ମଧ୍ୟ ଖାଇବେ, ଖାଇବେନି? ବାସ୍, ତ ଏମାନେ ହେଉଛନ୍ତି ଭକ୍ଷକ। ତାପରେ ଆସିଲା ଅପଘଟକ। ଅପଘଟକ ମାନେ କ'ଣ? ଯେଉଁମାନେ ଖାସ କରି ମାନେ ମୃତ ପ୍ରାଣୀମାନଙ୍କୁ ପଚେଇ ସଢ଼େଇକି ବାହାରକୁ ମୁକ୍ତ କରିଦେଇଥାନ୍ତି। ପଚେଇ ସଢ଼େଇକି ସେମାନଙ୍କୁ ଯେଉଁ ମାନେ ଏୟାର କରିକି ପୁରା ଗୋଟେ ଆମୋନିଆ ଗ୍ୟାସ୍ ମାଧ୍ୟମରେ ସେମାନେ ବାହାରକୁ ପୁରା ମୁକ୍ତ କରିଦେଇଥାନ୍ତି, ସେମାନେ ହେଉଛନ୍ତି ଅପଘଟକ, ବୁଝିଲେ? ଦେଖନ୍ତୁ ଲେଖା ହେଇଛି ଏଠି, ପୁଷ୍କରିଣୀରେ ଦେଖାଯାଉଥିବା ବିଭିନ୍ନ ପ୍ରକାର କବକ, ଜୀବାଣୁ, ବ୍ୟାକ୍ଟେରିଆ ଇତ୍ୟାଦି ଅପଘଟକର କାର୍ଯ୍ୟ କରିଥାନ୍ତି। ମୃତ ଜଳଜ ଉଦ୍ଭିଦ ଓ ପ୍ରାଣୀମାନଙ୍କୁ ଅପଘଟନ ପ୍ରକ୍ରିୟାରେ ମୌଳିକ ପଦାର୍ଥରେ ପରିଣତ କରି ପୁଷ୍କରିଣୀରେ ଅଜୈବ ପଦାର୍ଥର ଭାରସାମ୍ୟ ରକ୍ଷା କରିବାରେ ଅପଘଟକ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ବୁଝିଲେ ଏଠି? ଆରେ ବୁଝିଲେ ଏଠି? ଏଇଠି ଦେଖନ୍ତୁ, ଏଇଠି ପଏଣ୍ଟଟା ଦେଖନ୍ତୁ, ଏଇଠି ଦେଖନ୍ତୁ, ମୃତ ଜଳଜ ଉଦ୍ଭିଦ ଓ ପ୍ରାଣୀମାନଙ୍କୁ ଅପଘଟନ ପ୍ରକ୍ରିୟାରେ, ବୁଝନ୍ତୁ, ଅପଘଟନ ପ୍ରକ୍ରିୟାରେ ଏଠି କ'ଣ କରୁଛି ନା ସିଏ ମୌଳିକ ପଦାର୍ଥରେ ପରିଣତ କରୁଛି। ତାର ମେନ୍ କାମ କ'ଣ କହିଲେ? ଅପଘଟକର ମେନ୍ କାମ ହେଉଛି ସେ ଏଠି ଅପଘଟନ କରିବ। ଅପଘଟନ କରିକି ସେ କ'ଣ କରିବ ନା ମୌଳିକ ପଦାର୍ଥରେ ପରିଣତ କରିବ। ମୌଳିକ ପଦାର୍ଥ ମାନେ କ'ଣ? ହଁ, ସମଜାତୀୟ ପରମାଣୁରେ ଗଠିତ ପଦାର୍ଥକୁ ମୌଳିକ ପଦାର୍ଥ କହନ୍ତି। ଯେମିତି ଆପଣ ଦେଖନ୍ତୁ, ମାନେ ଭାବନ୍ତୁ ଏଇଟା ଗୋଟେ ଗ୍ୟାସ୍ କରିଦେବ। ଅପଘଟକ ମାନେ ପଚେଇ ସଢ଼େଇକି ପୁରା ତାକୁ ଗ୍ୟାସ୍ କରିକି ବାହାରକୁ ଛାଡ଼ି ଦେଇଥାନ୍ତି, ବୁଝିଲେ? ଗ୍ୟାସ୍ କରିକି, ଗ୍ୟାସ୍ କ'ଣ ଗନ୍ଧେଇଲା ରେ, ଛି, କାହିଁ ଗନ୍ଧଉଛି? ସେ ଗ୍ୟାସ୍ଟା ବାହାରୁଛି। ଆରେ ଗ୍ୟାସ୍ କରିକି ସେମିତି ଗ୍ୟାସ୍ ବାହାରିବ, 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 ବାହାରକୁ ପଳେଇବ ସେ ପୁରା, ବୁଝିପାରୁଛନ୍ତି ତ? ହଁ, ସେ ପଚି ସଢ଼ିକି ଯେଉଁ ମାଟିରେ ମିଶୁନି କି ସେ ଗ୍ୟାସ୍, ସେଇଟା ଗ୍ୟାସ୍ ଆକାରରେ ଉପରକୁ ଯାଉଛି। ଆଉ ଯାହା ହାଡ଼ ଗୋଡ଼ ଯେଉଁଟା ଇଏ ହେବନି, ସେଇଟା ବିଲୁଆ ଫିଲୁଆ ଖାଉଛନ୍ତି, ବୁଝିପାରୁଛନ୍ତି ତ? ବାସ୍, ତ ଏଇ ଥିଲା ମୁଁ ଆପଣଙ୍କୁ କହିଲି ପୁଷ୍କରିଣୀ ପରିସଂସ୍ଥା। ସେମିତି ଆପଣ ଭାବନ୍ତୁ ଗୋଟେ ତୃଣଭୂମି ପରିସଂସ୍ଥା କଥା ଆପଣ ଭାବନ୍ତୁ। ଆପଣ ସ୍ଥଳ ବିଶେଷର ଗୋଟେ ପରିସଂସ୍ଥା କଥା ଭାବନ୍ତୁ। ସପୋଜ ତୃଣଭୂମି ପରିସଂସ୍ଥା, ତୃଣ ମାନେ କ'ଣ? ଘାସ। ଆଚ୍ଛା, ଘାସୁଆ ଘାସୁଆ ଅଞ୍ଚଳରେ ଏମିତି କେଉଁମାନେ ବସବାସ କରିବେ? ଗାଈ, ଛେଳି ଏମାନେ ସବୁ ଘାସ ଖାଆନ୍ତି ନା।
ଝିଣ୍ଟିକା ଫିଣ୍ଟିକା ଆପଣ ଦେଖନ୍ତୁ, ସେମାନେ ମଧ୍ୟ ଘାସ ଫାସ ଖାଇବେ, ବୁଝିଲେ? ତାହେଲେ ଦେଖିବା, ତାହେଲେ ସମସ୍ତଙ୍କ ପାଇଁ କ'ଣ ଆବଶ୍ୟକ? ମୁଁ ମଧ୍ୟ ଷ୍ଟାର୍ଟିଂରୁ କହିଛି, ଅଜୈବ ଉପାଦାନ ଆବଶ୍ୟକ ନା ନାହିଁ କହିଲେ? ଯେତେ ବି ପ୍ରାଣୀ ଅଛନ୍ତି ସମସ୍ତଙ୍କ ପାଇଁ ଅଜୈବ ଉପାଦାନ ଆବଶ୍ୟକ, ବୁଝିଲେ? ତାହେଲେ ଅଜୈବ ଉପାଦାନରେ କ'ଣ କ'ଣ ଯିବ? ମୃତ୍ତିକା ଯିବ, ଖଣିଜ ଲବଣ ଯିବ, ସୂର୍ଯ୍ୟାଲୋକ ମଧ୍ୟ ଯିବ, ତାପରେ ସେମିତି ଆପଣ ଭାବନ୍ତୁ ଜଳ ଯିବ, ବାୟୁ ଯିବ, ଏସବୁ ଯିବ ନା ଯିବନି? ଆରେ ଯିବଟି, ସେଇ ସବୁ ତ ଲେଖା ହେଇଛି। ଆଉ କ'ଣ ଖାଲି ବାୟୁ କଥା ଲେଖା ହେଇଛି, ଖଣିଜ ଲବଣ ବାୟୁ କଥା ଲେଖା ହେଇଛି, ନାଇଟ୍ରେଟ୍, ନାଇଟ୍ରାଇଟ୍, ଇଏ ସେ ସବୁ କଥା ଲେଖା ହେଇଛି। ଦେଖନ୍ତୁ, ରିଡ଼ିଂ କରିବା ଦେଖନ୍ତୁ। ଅଜୈବ ଉପାଦାନ କଥା ଦେଖିବା ପ୍ରଥମେ। ମୃତ୍ତିକା ଆଉ ଏଥିରେ ଥିବା ଯବକ୍ଷାରଜାନ, phosphorus, sulphur, calcium, manganese, zinc, ଲୌହ, ତମ୍ବା, ମଲିବିଡ଼ିୟମ୍, ତାପରେ ସେମିତି chloride, sulphate, nitrate, nitrite, ammonia ଆଦି ଖାଦ୍ୟସାର ତୃଣଭୂମି ପରିସଂସ୍ଥାର ମୁଖ୍ୟ ଅଜୈବ ଉପାଦାନ, ବୁଝିଲେ? ବିଭିନ୍ନ ମୌଳିକ ଓ ଜୈବିକ ଖାଦ୍ୟସାର ଯେମିତି ଅଛନ୍ତି ଯେମିତି, ତାପରେ ଆପଣ ଦେଖନ୍ତୁ ଜଳ ହେଉ କି ନହେଲେ ବାୟୁ ହେଉ, ବିଭିନ୍ନ ଗ୍ୟାସୀୟ ପଦାର୍ଥ, ସେମାନେ ମଧ୍ୟ ତୃଣଭୂମିରେ ଦେଖାଯାଆନ୍ତି, ବୁଝିଲେ? ସୌରଶକ୍ତି। ତ ଆପଣ ଭାବନ୍ତୁ, କିଛି ଆପଣ ମୁଣ୍ଡରେ ଏତେ ସେତେ ପୁରାନ୍ତୁନି, ଜାଣି ଦେଇଥାନ୍ତୁ ଯେ ଆମର ଜଳ, ବାୟୁ, ମୃତ୍ତିକା, ଖଣିଜ ଲବଣ, ଏତିକି ମନେ ହେଲାଟି। ଆଉ ଖଣିଜ ଲବଣରେ ଆପଣ ଯାହା ପାଇବେ ତାହା ଲେଖି ପକାଇବେ, Magnesium, sulphur, calcium, manganese, molybdenum, chloride, sulphate, nitrate, ଯାହା ଗାରେଇ ପକାଇବେ ତ, ବୁଝିଲେ? ତ ଏମାନଙ୍କର ପ୍ରେଜେନ୍ସରେ ଖାସ କରି ପ୍ରାଣୀମାନେ ଏଠି ତିଷ୍ଠିକି ରହିଥାନ୍ତି, ବା ଯେଉଁ ଜୈବ ଉପାଦାନ ଏଠି ତିଷ୍ଠିକି ରହିଥାଏ, ବୁଝିଲେ? ଏମାନଙ୍କ ପ୍ରେଜେନ୍ସରେ, ଏମାନେ ନଥିଲେ କେବେ ହେଲେ ସେମାନେ ବଞ୍ଚି ପାରିବେନି। ଜଳ ନଥିଲେ ସୃଷ୍ଟିନାଶ, ଜଳ ବିହୁନେ ସୃଷ୍ଟିନାଶ କଥାରେ ଅଛି। ବାୟୁ ନଥିଲେ ସେମାନଙ୍କୁ ବଞ୍ଚିପାରିବେ? ବଞ୍ଚିପାରିବେନି। ଏସନ ତ ଏମାନେ ହେଉଛନ୍ତି କ'ଣ? ଅଜୈବ ଉପାଦାନ। ତାହେଲେ ଜୈବ ଉପାଦାନରେ କ'ଣ କ'ଣ? ଉତ୍ପାଦକ ଅଛି, ଭକ୍ଷକ ଅଛି, ଅପଘଟକ ମଧ୍ୟ ଅଛି। ଏଇଟା ତ ସବୁଥିରେ ଅଛି ନା, ଏସନ କେଉଁଥିରେ କମ୍ ଅଛି, କେଉଁଥିରେ ବେଶୀ ଅଛି। ଯେମିତି ମୁଁ ଆପଣଙ୍କୁ ୟା ପୂର୍ବରୁ କହିଲି କ'ଣ, ପୁଷ୍କରିଣୀ ପରିସଂସ୍ଥା କଥା କହିଲି, ସେଠି ଭକ୍ଷକ ଟିକେ କମ୍ ଥିଲା, ଏଠି ଅଧିକ ଟିକେ ଥିବ। ଦେଖନ୍ତୁ, ଦେଖିବା। ତ ଏବେ ଦେଖିବା ଉତ୍ପାଦକ ପ୍ରଥମେ କ'ଣ କ'ଣ ଅଛନ୍ତି। ଯେମିତି ଆପଣ ଦେଖନ୍ତୁ, ଉତ୍ପାଦକ ତ ସବୁଥିରେ ଆପଣ ଜାଣିଛନ୍ତି ସ୍ୱଭୋଜୀ ବା ସବୁଜ ଉଦ୍ଭିଦ, କାହିଁକିନା ସେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରୁଛି, ତାର ହରିତ ଲବକ ଅଛି। ସେ କ'ଣ କରିବେ ନା ଅଙ୍ଗାରକାମ୍ଳ ଜଳ ଆଉ ସୂର୍ଯ୍ୟକିରଣ, ବୁଝିଲେ, ତାକୁ ମିଶାଇକି ସେ ଗୋଟେ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ପତ୍ର ହରିତରେ ବା ସ୍ତୋମରେ ସେ ତାର ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିବ। ଆଉ ଯେଉଁ ସମୟରେ ସେ ତା ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିବ, ସେଇ ସମୟରେ ସେ ବାହାରକୁ କ'ଣ କରିବ ନା ଅମ୍ଳଜାନ ଗ୍ୟାସଟା ତ୍ୟାଗ କରିବ। ସେଇଥିପାଇଁ ତ କଥା ରହିଛି ଗଛ ହାଣନି ବୋଲି, କାହିଁକିନା ସେ ଖାସ କରି ତାର ଖାଦ୍ୟ ପ୍ରସ୍ତୁତି କରିବା ସମୟରେ ସେ ବାହାରକୁ ଅମ୍ଳଜାନ ଗ୍ୟାସଟା ତ୍ୟାଗ କରେ। ଆଉ ଯେହେତୁ ବାହାରକୁ ସେ ଛାଡ଼େ ଅମ୍ଳଜାନ ଗ୍ୟାସଟା, ଆମେ ତାକୁ ରିସିଭ୍ କରୁ, ଆମେ ଶ୍ୱାସକ୍ରିୟା ତାକୁ ଗ୍ରହଣ କରୁ। ବୁଝିପାରୁଛନ୍ତି ତ? ହଁ, ତ ଏମିତି ହେଲା କଥା। ତ ଏଇଟା ହେଉଛି ଉତ୍ପାଦକ କଥା ମୁଁ କହିଲି। ତାର ଭକ୍ଷକ କଥା, ଭକ୍ଷକ ସେମିତି ଆପଣ ଦେଖନ୍ତୁ, ତୃଣରେ ସଞ୍ଚିତ ଖାଦ୍ୟ ପଦାର୍ଥକୁ ବିଭିନ୍ନ ତୃଣଭୋଜୀ ପ୍ରାଣୀମାନେ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। ଓବିୟସଲି ଆରେ ପ୍ରଥମେ ଖାସ କରି ଘାସକୁ କିଏ ଖାଇବ? ଗାଈ ଖାଇବ, ନହେଲେ ଠେକୁଆ ଖାଇବ, କି ନହେଲେ କୀଟପତଙ୍ଗମାନେ ଖାଇବେ, କି ନହେଲେ ଛେଳି ଖାଇବ, କି ନହେଲେ ମେଣ୍ଢା ଖାଇବ। ଏମାନେ ତ ଖାଇବେ ନା। ଆରେ ଏମାନେ ତ ଖାଇବେ ନା। ଏମାନେ ହେଉଛନ୍ତି ପ୍ରାଥମିକ ଭକ୍ଷକ, ଯେହେତୁ ଏମାନେ ପ୍ରଥମେ ଖାଉଛନ୍ତି କାହାକୁ ନା ଭକ୍ଷକକୁ। କ୍ଲିଅର? ତ ସେମାନଙ୍କୁ ଯିଏ ପୁଣି ଖାଇବ ସିଏ ହେଉଛି କ'ଣ? ଦ୍ୱିତୀୟକ ଭକ୍ଷକ। ଆରେ ପ୍ରାଥମିକ ଭକ୍ଷକ ହେଲେ ଆପଣ ଭାବନ୍ତୁ, ହେଲେ ସପୋଜ ଅଛି, ହେଲେ ଗୋଟେ ଝିଣ୍ଟିକାଟେ ଅଛି, ସେ ପ୍ରଥମେ ତ କ'ଣ ଘାସ ଖାଇବ ନା? ଝିଣ୍ଟିକା ତ ପ୍ରଥମେ ଘାସ ଖାଇବ ନା, ବୁଝୁଛ? ତ ଝିଣ୍ଟିକାକୁ କିଏ ଖାଇବ? ବେଙ୍ଗ ଖାଇବ, କି ନହେଲେ ଛୋଟ ଛୋଟ ପକ୍ଷୀ ଖାଇବେ। ଏମାନେ ତ ଖାଇବେ ନା। ନା ଆପଣ ଭାବିବେ ସେ ଗାଈକୁ ହେଲେ ବେଙ୍ଗ ଖାଇବ। ଆରେ ଗାଈକୁ କେମିତି ବେଙ୍ଗ ଖାଇବ? ଗାଈକୁ ଏଠି ଦ୍ୱିତୀୟକ ଭକ୍ଷକ ଖାଇପାରିବନି, ଯଦି ଖାଇବ ତୃତୀୟକ ଭକ୍ଷକ ଖାଇବ, କିମ୍ବା ଯେଉଁ ଭକ୍ଷକ ଖାଇଲା ସିଏ ହେଉଛି ଏଠି ଦ୍ୱିତୀୟକ ଭକ୍ଷକ। ସପୋଜ ଏଠି ଗାଈ ଅଛି, ଗାଈ ଏଠି ଗାଈକୁ ହେଲେ ସପୋଜ ଗୋଟେ ବାଘଟେ ଡାଇରେକ୍ଟ ଖାଇଲା, ତ ଏଠି ବାଘ ହେଇଯିବ ଦ୍ୱିତୀୟକ ଭକ୍ଷକ ହେଇଯିବ। ବୁଝିପାରୁଛନ୍ତି ତ? ଆରେ ବୁଝିପାରୁଛନ୍ତି ମୋ କଥା? ଯିଏ ଯାହା ପାଇଁ ଯେଉଁଠି ଯାହାର ସ୍ଥିତି ସେ ସେଇ ଲେବୁଲରେ ସେ ରହିବ, ବୁଝିଲେ? ଏଇଠି ବାଘ ଦ୍ୱିତୀୟକ ହେଇପାରିବ, ତୃତୀୟକ ହେଇପାରିବ, ସେ ଶୀର୍ଷ ମଧ୍ୟ ହେଇପାରିବ। ତାର ସ୍ଥିତି ଆଜ୍ଞା ଭ୍ୟାରି କରିବ, କାହିଁକିନା ସିଏ ହେଉଛି ସବୁଠୁ ମାନେ ତାକୁ କେହି ଖାଇପାରିବେନି ବାଘକୁ। ବୁଝିପାରୁଛନ୍ତି ତ? ତ ଏମିତି ହେଲା କଥା। ତ ତାପରେ ଆସିବ ଅପଘଟକ, ବୁଝିଲେ? ଅପଘଟକ ମାନେ ଯିଏ ଲାଷ୍ଟକୁ ରହିଲା, ତ ଆପଣ ଜାଣିଛନ୍ତି ଆଉ ସବୁ ପ୍ରାଣୀମାନଙ୍କୁ ଖିଆଖି କରିକି ସିଏ ଖାଇବନି ମାନେ କ'ଣ, ସେ ମାଟିରେ ପୁରା ମିଶାଇଦେବ। ମାଟିରେ ମିଶାଇବ ମାନେ ସେ କ'ଣ କଲେ, ସେ ଟୋଟାଲ୍ ଉପରେ ଯେଉଁ ମାନେ ଯାହା ବି କିଛି ଅଛି ନା ତାକୁ ଅପଘଟନ କରିବ। ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ କହିଲି, ସେ ଅପଘଟନ କରିକି କ'ଣ କରିବ ନା ସେ ବାହାରକୁ ମୁକ୍ତ କରିବ, ସେ ମୌଳିକ ପଦାର୍ଥରେ ପରିଣତ କରିକି ସେ ବାହାରକୁ ମୁକ୍ତ କରିଦେବ। କିଏ? ଅପଘଟକ। ତା କାମ ସେଇଟା ହେଉଛି। ଏଇଟା ତ ସବୁଥିରେ କମନ୍ ଆଜ୍ଞା, ବୁଝିଲେ? ତ ଟୋଟାଲ୍ ଉପରେ ଆଜି ଆପଣ ପଢ଼ିଲେ କ'ଣ ନା ଲଜିକ୍ ଲଗେଇକି ଟିକେ ଲେଖିବେ ପରୀକ୍ଷାରେ। ମୁଁ ଆପଣଙ୍କୁ ଆଜି କହିଲି ବିଭିନ୍ନ ପ୍ରକାର ପରିସଂସ୍ଥା, ବହୁତ ଇମ୍ପୋର୍ଟାଣ୍ଟ କଥା କହିଲି। ତ ଆଶା କରୁଛି ଆପଣମାନଙ୍କୁ ଏ କ୍ଲାସ୍ ବହୁତ ଇମ୍ପୋର୍ଟାଣ୍ଟ ମାନେ ଭଲ ଲାଗିଥିବ ମଧ୍ୟ। ତ ପ୍ଲେଲିଷ୍ଟ ଫଲୋ କରନ୍ତୁ, ବହୁତ ସାରା ଭିଡ଼ିଓ ମୁଁ ଆଗକୁ ଆଣିବି। ରହୁଛି ଆଜ୍ଞା, ବନ୍ଦେ ଉତ୍କଳ ଜନନୀ।